ବିଜୁ ବାବୁଙ୍କୁ ନେଇ ରାଜନୀତି। 1995 ଚକ୍ରାନ୍ତରେ ଗରମ ଓଡ଼ିଶା, କାହାକୁ ଟାର୍ଗେଟ କଲା ବିଜେଡି? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ଓଡ଼ିଶା ରାଜନୀତି ଏବେ ସରଗରମ ହୋଇଉଠିଛି। ବିଜୁ ଲିଗାସି ବା ବିଜୁଙ୍କର ଆଦର୍ଶ ପ୍ରକୃତ ଉତ୍ତରାଧିକାରୀ କିଏ, ତାହାକୁ ନେଇ ଏକ ନୂଆ ରାଜନୈତିକ ଟଣାଓଟରା ଆରମ୍ଭ ହୋଇଛି। ବିଜୁ ବାବୁଙ୍କ ନାମରେ କିଛି ଅସନ୍ତୁଷ୍ଟ ତଥା ପୂର୍ବତନ ନେତା ଏକାଠି ହୋଇ ଏକ ନୂଆ ଦଳ ଗଠନ କରୁଥିବା ବେଳେ ବିଜେଡି ନେତାମାନେ ଏହାକୁ କଡ଼ା ଭାଷାରେ ସମାଲୋଚନା। ବିଜେଡିର ପୂର୍ବତନ ସାଂସଦ ମହେଶ ସାହୁ ଏହି ନୂଆ ଫ୍ରଣ୍ଟ ତିଆରି କରୁଥିବା ବେଳେ ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ରାଜନୈତିକ ଭାବେ ମୃତ ହୋଇଯାଇଥିବା ଲୋକମାନେ ଏବେ ବିଜୁ ବାବୁଙ୍କର ନାମ ନେଇ ନିଜକୁ ସମାଜରେ ଜୀବିତ ଓ ଚଞ୍ଚଳ ଦେଖାଇବାକୁ ପ୍ରୟାସ କରୁଛନ୍ତି। ତାଙ୍କ ଭାଷାରେ, ନୂଆ ଫ୍ରଣ୍ଟ ଗଠନ କରିବାକୁ କାହାକୁ ଆସିବେ ଆଉ କେମିତି? ଯେଉଁମାନେ ଏବେ ବିଜୁ ଲିଗାସି କଥା କହି ତାଙ୍କୁ ମନେ ପକାଉଛନ୍ତି, ସେମାନେ ଅତୀତରେ କେତେ ଥର ବିଜୁ ବାବୁଙ୍କ ପାଖକୁ ଯାଇ ଫୁଲମାଳ ଦେଇଛନ୍ତି? ମାର୍ଚ୍ଚ 5 ତାରିଖରେ କିଏ କେଉଁଠି ଥିଲେ? ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ସରକାର ଯେତେବେଳେ ପଞ୍ଚାୟତରାଜ ଦିବସକୁ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖକୁ ଘୁଞ୍ଚାଇ ଦେଲେ, ସେତେବେଳେ ଏହି ନେତାମାନେ କାହିଁକି ପ୍ରତିବାଦ କଲେ ନାହିଁ? ନବୀନ ବାବୁ କେଉଁ ଟ୍ରଷ୍ଟ ଗଠନ କରିବେ, ସେଥିପାଇଁ ଏମାନଙ୍କ ମୁଣ୍ଡ କାହିଁକି ବିନ୍ଧୁଛି ବୋଲି ମହେଶ ସାହୁ ପ୍ରଶ୍ନ କରିଛନ୍ତି। ବିଜେଡି ଏବେ ବି ଲୋକଙ୍କ ହୃଦୟରେ ଅଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ଭବିଷ୍ୟତ କେତେ ଉଜ୍ଜଳ ତାହା ପ୍ରମାଣିତ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Satyakam news 24।